ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ ନାହିଁ କେଉଁ ଭୁଲ, ନଚେତ ଜୀବନ ଉପରେ ପଡ଼ିପାରେ ଖରାପ ପ୍ରଭାବ। ଆଉ ଉଠିବା କ୍ଷଣି କେଉଁ ମନ୍ତ୍ରର ଜପ କରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସନାତନ ଧର୍ମରେ ବ୍ରହ୍ମ ମୁହୂର୍ତ୍ତକୁ ବହୁତ ଶୁଭ ଏବଂ ପବିତ୍ର ମନେ କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ବ୍ୟକ୍ତି ତାଙ୍କ ଜୀବନରେ ନୂତନ ପ୍ରଗତିର ପଥ ଖୋଲିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ବ୍ୟକ୍ତି ସର୍ବଦା ସୁସ୍ଥ ଏବଂ ଶକ୍ତିଶାଳୀ ରୁହନ୍ତି। ଆପଣ ଘରର ବୃଦ୍ଧ ବ୍ୟକ୍ତିଙ୍କ ଠାରୁ ପ୍ରାୟତଃ ଶୁଣିଥିବେ ଯେ ଜଣେ ବ୍ୟକ୍ତି ସର୍ବଦା ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ହେବା ଉଚିତ। ହିନ୍ଦୁ ଧର୍ମରେ ବ୍ରହ୍ମ ମୁହୂର୍ତ୍ତ ଆଧ୍ୟାତ୍ମିକ ଏବଂ ମାନସିକ ସ୍ତରରେ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। କିନ୍ତୁ ଏପରି କିଛି କାର୍ଯ୍ୟ ଅଛି ଯାହା ଭୁଲରେ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ କରାଯିବା ଉଚିତ ନୁହେଁ। ଜ୍ୟୋତିଷ ବିଜ୍ଞାନ ଅନୁସାରେ ବ୍ରହ୍ମ ମୁହୂର୍ତ୍ତର ସମୟ ସକାଳ 4ଟାରୁ 5ଟା 30 ପର୍ଯ୍ୟନ୍ତ ସମୟକୁ ବ୍ରହ୍ମ ମୁହୂର୍ତ୍ତ ଭାବରେ ଗଣାଯାଇଥାଏ। ଏହା ଦିନର ସବୁଠାରୁ ଭଲ ସମୟ ଅଟେ ଏବଂ ଏହି ସମୟରେ କିଛି କାମ କରିବା ଉଚିତ ନୁହେଁ। ତେବେ ଏବେ ଆସନ୍ତୁ ଜାଣିବା ବ୍ରହ୍ମ ମୁହୂର୍ତ୍ତରେ କେଉଁ କାମ କରିବା ଉଚିତ ନୁହେଁ। ପ୍ରଥମଟି ହେଲା ନକାରାତ୍ମକ ଚିନ୍ତାଧାରା। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯିଏ ବ୍ରହ୍ମ ମୁହୂର୍ତ୍ତରେ ନିଜ ମନରେ ନକାରାତ୍ମକ ଚିନ୍ତାଧାରା କିମ୍ବା ଖରାପ ଚିନ୍ତାଧାରା ଆଣିଥାଏ, ଏହାର ପ୍ରଭାବ ବ୍ୟକ୍ତିର ସମଗ୍ର ଦିନରେ ଦୃଶ୍ୟମାନ ହୁଏ। ବ୍ରହ୍ମ ମୁହୂର୍ତ୍ତରେ ଆସୁଥିବା ନକାରାତ୍ମକ ଚିନ୍ତାଧାରା ହେତୁ ଜଣେ ବ୍ୟକ୍ତି ଦିନସାରା ଚିନ୍ତାରେ ଘେରି ରହିଥାଏ। ଠିକ୍ ସେହିପରି ଅନ୍ୟଟି ହେଲା, ଧାର୍ମିକ ବିଶ୍ୱାସ ଅନୁଯାୟୀ କୌଣସି ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ହେବା ଉଚିତ ନୁହେଁ ଏବଂ ଭୁଲରେ ମଧ୍ୟ କୌଣସି ପ୍ରକାରର ଖାଦ୍ୟ ପଦାର୍ଥ ଖାଇବା ଉଚିତ ନୁହେଁ। ଠିକ୍ ସେହିପରି ଅନ୍ୟଟି ହେଲା, ଧାର୍ମିକ ବିଶ୍ୱାସ ଅନୁଯାୟୀ ବ୍ରହ୍ମ ମୁହୂର୍ତ୍ତରେ ଭୁଲ କରି ମଧ୍ୟ କାହାକୁ ଅସଦାଚରଣ କିମ୍ବା ଅସମ୍ମାନ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ସମସ୍ୟା ଉପୁଜିପାରେ। ଠିକ୍ ସେହିପରି ଅନ୍ୟଟି ହେଲା, ଧର୍ମଶାସ୍ତ୍ର ଅନୁଯାୟୀ ଭୁଲରେ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ ପ୍ରେମ ସମ୍ପର୍କ ରଖିବା ଉଚିତ ନୁହେଁ। ଏହି ସମୟରେ ଆଖି ଖୋଲିବା ମାତ୍ରେ ଭଗବାନଙ୍କ ଭକ୍ତିରେ ବ୍ୟସ୍ତ ରହିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏବେ ଆସନ୍ତୁ ଜାଣିବା ବ୍ରହ୍ମ ମୁହୂର୍ତ୍ତରେ କେଉଁ ମନ୍ତ୍ର ଜପ କରିବା ଉଚିତ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ବ୍ରହ୍ମ ମୁହୂର୍ତ୍ତରେ ଆଖି ଖୋଲିବା ମାତ୍ରେ ସର୍ବପ୍ରଥମେ ନିଜର ଦୁଇ ହାତର ପାପୁଲିକୁ ଦେଖି ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ଏହି ମନ୍ତ୍ରକୁ ଜପ କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ ବ୍ରହ୍ମ ମୁହୂର୍ତ୍ତରେ କେଉଁ ସବୁ ଭୁଲ କରିବା ଉଚିତ ନୁହେଁ ଏବଂ ଉଠିବା କ୍ଷଣି କେଉଁ ମନ୍ତ୍ର ଜପ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।